ପ୍ରଧାନମନ୍ତ୍ରୀଙ୍କ ଗଡ଼ରେ ବ୍ରାଣ୍ଡ ମୋଦିଙ୍କର ଆଜି ହେଉଛି ବଡ଼ ପରୀକ୍ଷା ରହିଥିଲା। ତେବେ ଆଜି ଗୁଜୁରାଟର ସମସ୍ତ 26 ଲୋକସଭା ଆସନ ପାଇଁ ମତଦାନ ହୋଇଛି। ତେବେ ବି ପ୍ରଶ୍ନ ଉଠୁଛି, 2014 ସଫଳତା ଦୋହରାଇବ ବିଜେପି ନା 2017 ବିଧାନସଭା ନିର୍ବାଚନ ପରି କଡ଼ା ଟକ୍କର ଦେବ କଂଗ୍ରେସ? ତେବେ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମାଙ୍କୁ ସାକ୍ଷାତ କରିବା ପରେ ଅହମ୍ମଦାବାଦରୁ ମତଦାନ କରିଛନ୍ତି। ସେହିପରି ଅମିତ ଶାହ ବି ଅହମ୍ମଦାବାଦରୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗଡ଼ରେ ବ୍ରାଣ୍ଡ ମୋଦିର ବଡ଼ ପରୀକ୍ଷା। ଗୁଜରାଟରେ କିଏ ମାରିବ ବାଜି? ମୋଦିଙ୍କ ଗଡ଼ରେ ବିଜେପି ସଫଳତା ଦୋହରାଇବ ନା କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବ? ଏଭଳି ଅନେକ ପ୍ରଶ୍ନ ସହ ପଶ୍ଚିମର ଏହି ଉପକୂଳବର୍ତ୍ତୀ ରାଜ୍ୟର 26ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ବିଜେପିର ଆଶା ହେଉଛି ମୋଦି ଲହର ଓ ଅମିତ ଶାହଙ୍କ ନିର୍ବାଚନୀ ମଇଦାନକୁ ଓହ୍ଲାଇବା। ଆଡଭାନୀଙ୍କ ପାରମ୍ପରିକ ଗାନ୍ଧୀନଗର ଆସନରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନିର୍ବାଚନ ଲଢୁଛନ୍ତି। ଏହାସହ ଶାହ ଏଥର ଲୋକସଭା ନିର୍ବାଚନରେ ତାଙ୍କର ଡେବ୍ୟୁ କରିଛନ୍ତି।
मेरा ये सौभाग्य है कि मुझे भी आज मेरा कर्तव्य निभाने का गौरवपूर्ण पल मेरे होम स्टेट गुजरात में वोट देकर के इस महान लोकतंत्र के पर्व में सक्रिय भागीदारी करने का अवसर मिला।
2014 ସାଧାରଣ ନିର୍ବାଚନରେ ଗୁଜରାଟର 26ଟି ଯାକ ଆସନରେ ବିଜେପି ଜିତିଥିଲା। ଏଥର କିନ୍ତୁ ଗୁଜରାଟରେ ରାଜନୈତିକ ସ୍ଥିତି ଭିନ୍ନ। 2017 ବିଧାନସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର ଓ ଜିଗ୍ନେଶ ମେୱାନୀଙ୍କ ସହାୟତାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ଏବେ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। କିନ୍ତୁ 2017 ଅପେକ୍ଷା କଂଗ୍ରେସ ଏବେ ସାମାନ୍ୟ ଦୁର୍ବଳ ହୋଇଛି। କିଛି ବିଧାୟକ ଓ ଅଳ୍ପେଶ ଠାକୁର କଂଗ୍ରେସ ଛାଡ଼ି ସାରିଛନ୍ତି। ଏହା ସତ୍ତ୍ୱେ ସରକାର ବିରୋଧୀ ହାୱା, କୃଷକ ଅସନ୍ତୋଷ ଓ ପଟ୍ଟିଦାର ଆନ୍ଦୋଳନକୁ କେନ୍ଦ୍ର କରି କଂଗ୍ରେସ ଭଲ କରିବ ବୋଲି ଆଶା ରଖିଛି।
गुजरात की भी 26 की 26 सीटों के मतदाताओं को अपील करना चाहता हूं कि भारी संख्या में निकलकर लोकतंत्र के उत्सव में अपनी हिस्सेदारी दर्ज कराएं। आपका एक मत देश को सुरक्षित कर सकता है, आपका एक मत देश को समर्थ बना सकता है, आपका एक मत देश को समृद्ध बना सकता है, आपका एक मत देश को विकास की पटरी पर चढ़ा सकता है।
2014 ପରି ନିର୍ବାଚନ ଜିତି ପୁଣି ସରକାର ଗଠନ କରିବା ଦିଗରେ ଆଗେଇବାକୁ ବିଜେପି ପ୍ରୟାସ କରୁଛି। ମୋଦି ଲହର ଓ ଅମିତ ଶାହଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନେଇ ବିଜେପି ବେଶ୍ ଆଶା ରଖିଛି। ମୋଦିଙ୍କ ନିଜ ଗୃହ ରାଜ୍ୟ ହେଉଛି ଗୁଜରାଟ। ଏହାଛଡ଼ା ବିଜେପି ସଭାପତି ଅମିତ ଶାହ ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢୁଛନ୍ତି। ତେଣୁ ବିଜେପି ଆଶା ରଖିଛି ମୋଦିଙ୍କ ସାହାରାରେ ବିଜେପି ନିର୍ବାଚନ ବୈତରଣୀ ପାର ହେବ। Bureau report, Kanak news.